ପଶ୍ଚିମବଙ୍ଗ ଦକ୍ଷିଣ 24 ଜିଲ୍ଲା ସାଗରଦ୍ୱୀପ ଗଙ୍ଗା ଓ ସାଗର ସଙ୍ଗମ ସ୍ଥଳରେ ରବିବାର ସୁଦ୍ଧା 43 ଲକ୍ଷରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀ ସମବେତ ହୋଇଥିବାର ସୂଚନା ମିଳିଛି। କଡ଼ା ସୁରକ୍ଷା ମଧ୍ୟରେ ଲକ୍ଷାଧିକ ପୁଣ୍ୟାର୍ଥୀ ସମୁଦ୍ରରେ ମକର ବୁଡ଼ ଦେଇ ପ୍ରସିଦ୍ଧ କପିଳମୁନି ମନ୍ଦିରରେ ପୂଜାର୍ଚ୍ଚନା କରି ଘର ବାହୁଡ଼ା ହୋଇଛନ୍ତି। ଜଳ, ସ୍ଥଳ ଓ ଆକାଶ ବାହିନୀକୁ ସଜାଗ ରଖାଯାଇଥିବା ବେଳେ ଆଗତ ଲକ୍ଷାଧିକ ତୀର୍ଥଯାତ୍ରୀ ଲଟ୍ ନମ୍ବର 8, କାକଦ୍ୱୀପ, ନାମଖାନା ସ୍ଥାନରେ ଭିଡ଼ ଜମାଇଛନ୍ତି। କଚୁବେଡ଼ିଆ ଗଙ୍ଗାସାଗର 29 କିଲୋମିଟର ରାସ୍ତାରେ 24 ଘଣ୍ଟିଆ ଯାତ୍ରୀବାହୀ ବସ୍ ସେବା ଯୋଗାଇ ଦିଆଯାଉଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ବିଦ୍ୟୁତ୍ ଆଲୋକ ସଂଯୋଗ କରାଯାଇଛି। ଲଟ୍ ନମ୍ବର 8 କଚୁବେଡ଼ିଆ, ନାମାଖାନା, ଚେମାଗଡ଼ି, ମୁଡ଼ିଗଙ୍ଗା ନଦୀରେ ଭୂତଳ ପରିବହନ, ଭେସାଲ ଯାତ୍ରୀ ପରିବହନ ସେବା ଚାଲୁ ରହିଛି। କପିଳମୁନି ମନ୍ଦିର, ଶଙ୍କରାଚାର୍ଯ୍ୟ ଆଶ୍ରମ, ଭାରତ ସେବାଶ୍ରମ ସଂଘ ସହ ବହୁ ମନ୍ଦିର ଓ ଆଶ୍ରମଗୁଡ଼ିକ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ହଜାର ହଜାର ସ୍ୱେଚ୍ଛାସେବୀ କର୍ମୀ ମେଳାରେ ସ୍ୱଚ୍ଛତା ରଖିବା ନିମନ୍ତେ ପରିଷ୍କାର ପରିଚ୍ଛନ୍ନତା ଓ ଅସୁସ୍ଥ ହୋଇପଡ଼ୁଥିବା ରୋଗୀଙ୍କୁ ଅସ୍ଥାୟୀ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଯୋଗେ ପଠାଉଛନ୍ତି। ରବିବାର ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହିତ ଆଦିତ୍ୟ ବାହିନୀ ଗଙ୍ଗାସାଗରରେ ପହଞ୍ଚିଛନ୍ତି। 14ରୁ 15 ତାରିଖ ସକାଳ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳାରେ ମକର ବୁଡ଼ ଦେବା ଲାଗି ଓଡ଼ିଶାରୁ ଲକ୍ଷାଧିକ ପୁଣ୍ୟାର୍ଥୀ ଆସୁଥିବାର ସୂଚନା ମିଳିଛି।